ମୋ ନାଁ ଓଁ ଶ୍ରୀ ଶ୍ରୀ ସାରଥୀ ଦେବାୟ ନମଃ। ମୋ ନାଁ ତାରିଣୀ ସାହୁ, ଯାଜପୁର ଟାଉନ ଆସିଛି।
ଆଜି ଯେଉଁ ଆପଣ ମଙ୍ଗଳପୁରଠାରେ ନବବର୍ଷ ଉପଲକ୍ଷେ ସତ୍ସଙ୍ଗ କମଳ ବଣ୍ଟନ କାର୍ଯ୍ୟକ୍ରମ ହେଉଛି, ସେ ବିଷୟରେ ଆପଣ କ'ଣ କହିବେ?
ଆମର ଓଁ ଶ୍ରୀ ଶ୍ରୀ ସାରଥୀ ଦେବାୟ ପ୍ରତିବର୍ଷ ବିଭିନ୍ନ ଜାଗାରେ ମଧ୍ୟ ଏଭଳି ସେବା କାର୍ଯ୍ୟ ହୁଏ। ଆଜି ଯାଜପୁର ସାରଥୀ ପରିବାର ତରଫରୁ ଏଠାରେ ସେବା କାର୍ଯ୍ୟ ଆୟୋଜନ କରାଯାଇଛି। ପ୍ରଭୁଙ୍କର ବାଣୀ ଅନୁଯାୟୀ ସେବା, ସାଧନା, ସତ୍ସଙ୍ଗ ଜୀବନରେ ଏଇଟା ପରମ ଧର୍ମ ରଖିବା ଉଚିତ। ପ୍ରଭୁ ଆସିଛନ୍ତି ସମସ୍ତଙ୍କୁ ଉଦ୍ଧାର କରିବା, ତ ମୁଁ ମାନିଲେ ସେ ମୋତେ ଉଦ୍ଧାର କରିବେ। ତେଣୁ ମୋତେ ବିଭିନ୍ନ ସମସ୍ୟାରୁ ବା ବିଭିନ୍ନ ଅସୁବିଧାରୁ ମୋତେ ରକ୍ଷା କରିବେ। ମୁଁ ମାନିବାକୁ ପଡ଼ିବ। ମାନ ତୁ ତ ଯେବେ ତୁ ମାନିବୁ ସେବେ ତୁ ମାନବ। ତ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ। ପ୍ରତ୍ୟେକ ସମୟରେ ଧର୍ମ ଯେତେବେଳେ ଇତସ୍ତତ ହୁଏ, ସେଇ ସମୟରେ ଭଗବାନ ଆବିର୍ଭୂତ ହୁଅନ୍ତି। ତ ତାଙ୍କୁ ବୁଝିବା ବହୁତ କଷ୍ଟ। ସାଦେ କିଏ ବୁଝିପାରେ କି ନ, ତାଙ୍କୁ ବୁଝିବା ବହୁତ କଷ୍ଟ। ରାମଙ୍କୁ ବି ବୁଝିପାରିନଥିଲେ, କୃଷ୍ଣଙ୍କୁ ବି ବୁଝିପାରିନଥିଲେ, ଆଙ୍କୁ ବୁଝିବା ବହୁତ କଷ୍ଟ।
ଆମେ ଗୋଟେ କଥା ଦେଖିବା, ଯେଉଁମାନେ ପ୍ରଭୁକୁ ବିରୋଧ କରିଥିଲେ ଏବେ ଆସ୍ତେ ଆସ୍ତେ ଆସୁଛନ୍ତି ମାନେ ପ୍ରଭୁଙ୍କ ପାଖକୁ, ସେ ବିଷୟରେ ଆପଣ କ'ଣ କହିବେ?
ବିରୋଧୀ କରୁଥିଲେ, ଆସୁଥିଲେ, ସତ୍ୟଟା ସେମାନେ ଜାଣିନଥିଲେ। ସେତେବେଳେ ସେ ସତ୍ୟଟା କ'ଣ ଜାଣିନଥିଲେ। ଯୁଗକୁ ଯୁଗ ତାଙ୍କୁ ବଦନାମ କରାଯାଏ, ସବୁ ସମସ୍ତଙ୍କୁ ଯେତେ ଯୁଗ ଅବତାର ହେଇକି ଆସିଛନ୍ତି ତାଙ୍କୁ ବଦନାମ କରାଯାଏ, ତାଙ୍କୁ ଲାଞ୍ଛିତ କରାଯାଏ। ତାପରେ ପୁଣି ସରେଣ୍ଡର କରନ୍ତି ସମସ୍ତେ। କାହିଁକି ନା ସେ ଯେବେ ବଦନାମ ନ ହେବେ ତାଙ୍କୁ ସମସ୍ତ ଲୋକ ଜାଣିବେ କେମିତି ସେ ଆସିଛନ୍ତି ବୋଲି, ତାଙ୍କୁ ବୁଝିବେ କେମିତି ସେ ଭଗବାନ ବୋଲି? ଭଗବାନ ବୋଲିକି ତ ସ୍ୱୀକାର ସମସ୍ତେ ଅନ୍ୟାୟସରେ କରିଦେବେନି। ତାଙ୍କୁ କିଛି ବୁଝିବାକୁ ପଡ଼ିବ, ଅନୁଭବ କରିବାକୁ ପଡ଼ିବ। ଅନୁଭବ ନ କଲେ ତ ଭଗବାନ ବୋଲି ବୁଝିବେନି ନା କେହି। ତେଣୁ ଯୁଗକୁ ଯୁଗ ଏମିତି ଆସିକି ଧର୍ମର ସ୍ଥାପନା କରିବା ପାଇଁ ତାଙ୍କୁ ନିନ୍ଦିତ ହେବାକୁ ପଡ଼ିବ ଏବଂ ତାପରେ ସେ ଧର୍ମକୁ ସ୍ଥାପନ କରିକି ସାଧୁ କହିଛନ୍ତି ସାଧୁଙ୍କୁ ପାଳିବା ପାଇଁ। ତାପରେ ଏ ଧର୍ମ ସଂସ୍ଥାପନା ପାଇଁ ସେ ଯୁଗକୁ ଯୁଗ ଆସିବେ, ଏଇଭଳି ନିନ୍ଦିତ ହେବେ, ପୁଣି ତାପରେ ଧର୍ମ ସଂସ୍ଥାପନା କରିକି ସେ।
ଟିକେ ପରିଚୟ ଦେବେ।
ମନୋରମା ସାହୁ, ଯାଜପୁର ଟାଉନ।
ଆଜି ଯେଉଁ ସତ୍ସଙ୍ଗ ହେଉଛି, କମଳ ବଣ୍ଟନ ମଙ୍ଗଳପୁରରେ, ସେ ବିଷୟରେ ନବବର୍ଷ ଉପଲକ୍ଷେ କ'ଣ କହିବେ?
ଆମ ପ୍ରଭୁଙ୍କ ଦିବ୍ୟ ବାଣୀରେ ଅନୁପ୍ରାଣିତ ହୋଇ ପ୍ରଭୁ କହିଥିଲେ, ନିଜେ ବଞ୍ଚ ଆଉ ଅନ୍ୟକୁ ବଞ୍ଚାଅ। ଯେ ଦରିଦ୍ର ଅସହାୟମାନଙ୍କୁ ଯେ ଆମେ ଦିବ୍ୟ ସତ୍ସଙ୍ଗର ଆୟୋଜନ ହେଇଛି ଆଉ 30-40 ଅସହାୟ ଲୋକମାନଙ୍କୁ, ଭାଇମାନଙ୍କୁ କମ୍ବଳ ବଣ୍ଟନ କରାଯାଇଛି। ପ୍ରଭୁ କହିଥିଲେ ଯେ ଅନ୍ୟମାନେ ଏଇ ନବବର୍ଷରେ ଅନ୍ୟମାନେ ଜିରୋ ନାଇଟ୍ ସେଲିବ୍ରେସନ୍ କରୁଛନ୍ତି, ପାର୍ଟି ପିକନିକ୍ କରୁଛନ୍ତି, ଅଯଥାରେ ଅପବ୍ୟୟ କରୁଛନ୍ତି। ଏକଥା ଏଟା ତାଙ୍କର ବ୍ୟକ୍ତିଗତ, ଆମେ ସେଥିରେ କିଛି କହିବୁନୁ। କିନ୍ତୁ ଆମର କିଛି ସଞ୍ଚିତ ଅର୍ଥରୁ ଆମେ ଦୀନ ଦୁଃଖୀ ଦରିଦ୍ର ନାରାୟଣ ସେବା କାର୍ଯ୍ୟ କରି ନିଜକୁ ଖୁସି ଅନୁଭବ କରିପାରୁଛୁ, ଯେ ସେମାନଙ୍କ ମୁହଁରେ ହସ ଫୁଟାଇ ପାରୁଛୁ। ସେଥିପାଇଁ କହିଛନ୍ତି ଆମର ସାରଥୀ ପରିବାର ମାନେ ସ୍ୱତନ୍ତ୍ର, ନ୍ୟାରା ପ୍ୟାରା। ପ୍ରଭୁ ବାଣୀରେ କହିଛନ୍ତି ଜିଅ ଅର ଜିନଦି, କିନ୍ତୁ ନିଜ ପାଇଁ ବଞ୍ଚିବା ହିଁ ବଞ୍ଚିବା ନୁହେଁ, ଅନ୍ୟ ପାଇଁ ବଞ୍ଚିବା ହିଁ ବଞ୍ଚିବା। କହିଛନ୍ତି ଆମ ପ୍ରଭୁର ବାଣୀ ଥିଲା, ଗରିବକୁ ଦେଖ ଗୋବିନ୍ଦକୁ ଦେଖ। ଏହି ପରିପ୍ରେକ୍ଷୀରେ ଆମ ସମସ୍ତ ଯାଜପୁର ସାରଥୀ ପରିବାର ତରଫରୁ ଦିବ୍ୟ ସତ୍ସଙ୍ଗ ସହିତ କମ୍ବଳ ବଣ୍ଟନ ଆୟୋଜନ କରାଯାଇଛି। ହରି ଓମ୍ ଶ୍ରୀ ଶ୍ରୀ ସାରଥୀ ଦେବାୟ।
ଯେଉଁମାନେ ଆପଣଙ୍କ ସପକ୍ଷରେ ଥିଲେ ନା ମାନେ ବିରୋଧରେ ଯେଉଁ କହୁଥିଲେ, ଏବେ ସପକ୍ଷରେ ହେଲେଣି, ସେ ବିଷୟରେ କ'ଣ ସନ୍ଦେଶ ଦେବେ ଆପଣ?
କାହିଁକିନା କିଛି ତ
ପରିଚୟ ଦେବା ଟିକେ।
ମୋ ନାଁ ମଦନ ମୋହନ ବାରିକ। ମୁଁ ଯାଜପୁର ସାରଥୀ ପରିବାର ଜଣେ ସଦସ୍ୟ।
ଆଜି ଆପଣ ଯେଉଁ ସତ୍ସଙ୍ଗ କମଳ ବଣ୍ଟନ, ସେ ବିଷୟରେ କ'ଣ କହିବେ ଆଜି?
ଏ ହେଉଛି ମହାପ୍ରଭୁ ସାରଥୀଙ୍କର ଦିବ୍ୟବାଣୀ। ଆମେ ସେଥିରେ ଅନୁପ୍ରାଣିତ ହୋଇ ଗରିବ ଲୋକଙ୍କୁ ଆଜି କମଳ ବଣ୍ଟନ କରିଛୁ। ଗୋବିନ୍ଦକୁ ଦେଖ ଗରିବ ଦେଖ, ଏଇ ଥିଲା ମହାପ୍ରଭୁ ସାରଥୀଙ୍କର ଅମୃତମୟ ବାଣୀ। ସେଇ ବାଣୀରେ ଆମେ ଅନୁପ୍ରାଣିତ ହୋଇ କମଳ ବଣ୍ଟନ କରୁଛୁ।
ପ୍ରଶାନ୍ତ କୁମାର ସାମଲ, ଘର ବିରିପଟା, ଯାଜପୁର ଜିଲ୍ଲା।
ଆଜି ଯେଉଁ ଆପଣଙ୍କର କମଳ ବଣ୍ଟନ ଆଉ ସତ୍ସଙ୍ଗ ହେଉଛି ନବବର୍ଷ ଉପଲକ୍ଷେ, ସେ ବିଷୟରେ କ'ଣ କହିବେ?
ଆମର ଏଟା ପ୍ରତିବର୍ଷ ହୁଏ, ଏଟା ନୂଆ ନୁହେଁ। ତେଣୁ ସେଥିପାଇଁ ସାରଥୀ ଦେବଙ୍କ ଇଏ ହିସାବରେ, ଶ୍ରଦ୍ଧାଳୁ ହିସାବରେ ଆମେ କିଛି କିଛି ଗରିବ ଲୋକଙ୍କୁ ଆମର ଯେତିକି ସାହାଯ୍ୟ ସକ୍ଷମ, ସେଇ ଅନୁସାରେ ଆମେ ସାହାଯ୍ୟ କରୁଛୁ।